କୁଡୁମି ଓ କୁମ୍ଭାର ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପ୍ରଦାନ କରିବାକୁ ଗତ 22 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ଚିଠି ନମ୍ବର 5732 ପ୍ରେରଣ କରାଯାଇଛି। କୁଡୁମି ଓ କୁମ୍ଭାର ସମ୍ପ୍ରଦାୟକୁ ଏସଟି ତାଲିକାରେ ମିଶ୍ରଣ ଯୋଜନାକୁ ପ୍ରତିବାଦ କରି ଆଜି ଆଦିବାସୀ ମିଳିତ ମଞ୍ଚ କରଞ୍ଜିଆ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। କରଞ୍ଜିଆସ୍ଥିତ ସଙ୍ଗୀତ ମହାବିଦ୍ୟାଳୟରୁ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଶୋଭାଯାତ୍ରାରେ ଆସି କରଞ୍ଜିଆ ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ ଓ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ପଦ୍ମଲୋଚନ ଟୁଡୁ, ସୁକାନ୍ତି ନାୟକ, କୃଷ୍ଣ ନାୟକ, ରଞ୍ଜିତ କୁମାର ସଂଖିଆଳ, ମନୋଜ କୁମାର ଟୁଡୁ, ଚନ୍ଦ୍ର ହାଁସଦା, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଭାରତୀ ସିଂ, ଗଣେଶ୍ୱର ଗାଗାରାୟ ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ଏଥିରେ ସେମାନେ ଉଲ୍ଲେଖ କରିଥିଲେ ଯେ ଆଦିବାସୀମାନଙ୍କ ଖାଦ୍ୟପେୟ, ପର୍ବପର୍ବାଣୀ, ପୂଜାପାଠ ଓ ସାମାଜିକ କାର୍ଯ୍ୟକ୍ରମ କୁଡୁମି ଓ କୁମ୍ଭାର ସମ୍ପ୍ରଦାୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। କୁଡୁମି ସମ୍ପ୍ରଦାୟ କେବେ ବି ଆଦିବାସୀ ନୁହନ୍ତି। ସେମାନେ ଛତ୍ରପତି ଶିବାଜୀଙ୍କର ବଂଶଧର ସହ କ୍ଷତ୍ରିୟ ଅଟନ୍ତି। କୁଡୁମି ସମ୍ପ୍ରଦାୟର ଲୋକମାନେ ଆର୍ଥିକ ସ୍ଥିତିରେ ଆଦିବାସୀ ଅପେକ୍ଷା ବହୁ ଗୁଣରେ ସ୍ୱଚ୍ଛଳ ଓ ଉନ୍ନତ। ଯଦି କୁଡୁମି ସମ୍ପ୍ରଦାୟକୁ ଏସଟି ଲିଷ୍ଟ ସାମିଲ କରାଯାଏ, ସରଳ ଆଦିବାସୀମାନେ ଉନ୍ନତ କୁଡୁମି ସମ୍ପ୍ରଦାୟମାନଙ୍କ ଦ୍ୱାରା ଶୋଷିତ ହେବେ। ଏଥିସହିତ ସମ୍ବିଧାନ ଦ୍ୱାରା ଆଦିବାସୀମାନଙ୍କୁ ଦିଆଯାଇଥିବା ପାଠପଢ଼ା, ଚାକିରି, ପଦୋନ୍ନତି ଓ ରାଜନୀତି କ୍ଷେତ୍ରରେ ଥିବା ସଂରକ୍ଷଣ ବ୍ୟବସ୍ଥାରେ ଆଦିବାସୀମାନେ ଠକାମିର ଶିକାର ହେବେ। ଫଳରେ ମୂଳ ଆଦିବାସୀ ସବୁଦିନ, ସବୁବେଳେ, ସଦାବେଳେ ପାଇଁ ପ୍ରତାରିତ, ଅବହେଳିତ ଓ ଶୋଷିତ ହେବେ ବୋଲି ପ୍ରକାଶ କରିଛନ୍ତି। ଏଥିପ୍ରତି ଯଦି ସରକାର ସୁଚିନ୍ତିତ ବିଚାର କରାନଯାଏ, ଆଦିବାସୀମାନେ ଦ୍ୱିତୀୟ ମଣିପୁର ସ୍ଥିତି ସୃଷ୍ଟି କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜିର କାର୍ଯ୍ୟକ୍ରମ ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ନ୍ୟାୟ ପାଇଁ ଆନ୍ଦୋଳନ କରୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। କାହିଁକି ନା ମୋର ଯେତେବେଳେ ଅସୁବିଧା ପଡ଼ିଥିଲେ, ଖାଲି ମୋ ଆଦିବାସୀ ଭାଇ ନୁହଁ, ସାରା ଓଡ଼ିଶାବାସୀ କ'ଣ ଭାରତବାସୀ ମୋତେ ସପୋର୍ଟ କରିଥିଲେ। ତେଣୁ ମୋତେ ବହୁତ ଖୁସି ଲାଗୁଛି, ମୋର ଜୟ ହେଇଛି। ଏବଂ ଆଜି ଯେଉଁ ଆମେ ମିଳିତ ଭାବରେ ଏଇଟା ଗୋଟେ ଆନ୍ଦୋଳନ କରୁଛି, ଆଗକୁ ବି ନିହାତି ଜୟ ହେବ, କାହିଁକି ନା ଏକତା ହିଁ ବଳ।
ଆଉ ସମସ୍ତଙ୍କୁ ନମସ୍କାର। ମୋ ନାଁ ଶୁକ୍ଲାଲ। ଆଜିକା ଦିନରେ ଦେଖୁন, ରାଜ୍ୟ ସରକାର ମହାନ୍ତ ମାନଙ୍କୁ ଯେଉଁ ଆଦିବାସୀ ଏସଟି କରିବା ପାଇଁ ଏ ରାଜ୍ୟ ସରକାର ଆଜି ଷଡ଼ଯନ୍ତ୍ର ଚଲେଇଛି। ସେଥିପାଇଁ ଆଜି ସବୁ ଜାଗାରେ ଆଦିବାସୀ ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ ଆଜି ଧାରଣା ହେଉଛି, ଏମିତି ରାଲି ହେଉଛି। ଆଜି ମଧ୍ୟ ଭାରତୀ ସିଂ ସେ ବ୍ୟାଗ ମିତ୍ର ଥିଲା, ତାକୁ ମଧ୍ୟ ଏମିତି ଯେଉଁ ତାର ଚାକିରିରୁ ସସ୍ପେଣ୍ଡ କରିଥିଲା, ସେ ମଧ୍ୟ ଆମ କରଞ୍ଜିଆ ଏରିଆରେ ସେ ଆସିକି ଆମ ସାଙ୍ଗରେ ମଧ୍ୟ ସେ ଏଇ ଆନ୍ଦୋଳନରେ ସାମିଲ ହେଇଛି। ସେଥିପାଇଁ ତାକୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏମିତି ଧାରଣା ଚାଲିବ, କାହିଁକିନା ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ପ୍ରବଳ ଅନ୍ୟାୟ ଅତ୍ୟାଚାର ଚଲେଇଛି। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇବାକୁ ବାଧ୍ୟ ହେଉଛି। ସେଥିପାଇଁ ଆଜି ଜନସାଧାରଣ ଓହ୍ଲେଇକି ଆଜି ଏଇ ଧାରଣା କରୁଛନ୍ତି ହଜାର ହଜାର ସଂଖ୍ୟାରେ ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ। ଆଦିବାସୀ ଯେମିତି କୁଡ଼ୁମୀକୁ ଆଦିବାସୀ ନ କରାଯାଉ, ରାସ୍ତାଘାଟରେ ଲଢ଼େଇ ହେବ, ନହେଲେ ରାଜରାସ୍ତାରେ ନିଆଁ ଜଳିବ। ସେଥିପାଇଁ ଆଜି ଆଦିବାସୀ ଏକତ୍ରିତ ହୋଇକି ଆଜି ଏଇ ରାଲି ଆୟୋଜନ କରୁଛନ୍ତି ଏବଂ ଆନ୍ଦୋଳନରେ ଓହ୍ଲେଇଛନ୍ତି।
ଆଇ ଦେଖନ୍ତୁ, ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଏଇଟା ଚ୍ୟାଲେଞ୍ଜ କରିବାକୁ ଚାହୁଁଅଛି। ତାଙ୍କ ପାଖରେ ବିଭାଗ ଅଛି, ତାଙ୍କ ପାଖରେ IT cell ଅଛି। ସେମାନେ ଆମ ଆଦିବାସୀ ମିଳିତ ମଞ୍ଚର ଆକାଉଣ୍ଟକୁ ଚେକ୍ କରିପାରିବେ, ନହେଲେ ବ୍ୟକ୍ତିଗତ ଯେଉଁ ମିଳିତ ଆଦିବାସୀ ମଞ୍ଚରେ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ଆକାଉଣ୍ଟକୁ ସେମାନେ ମଧ୍ୟ ଚେକ୍ କରିପାରିବେ। ସେଥିରେ କିଛି ସନ୍ଦେହ ନାହିଁ। ଯଦି ତାଙ୍କର ସନ୍ଦେହ ହେଉଛି, ସେମାନେ ରିପୋର୍ଟ ଆମ ପାଖକୁ ମାନେ ପବ୍ଲିଶ କରନ୍ତୁ, ନାଇଁ ଏଇ ସଂସ୍ଥା ଗୁଡ଼ା ସବୁ ମାନେ ଅନ୍ତରାଷ୍ଟ୍ରୀୟରୁ ସେମାନଙ୍କୁ ଫଣ୍ଡିଂ ହେଇକି ଏଇସବୁ ଆକ୍ଟିଭିଟି କରୁଛନ୍ତି ବୋଲି।
କେନ୍ଦ୍ରମନ୍ତ୍ରୀ ଭାବରେ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବରେ ବୟାନଟି ଦେଇଛନ୍ତି, ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଥାଇପାରେ।
ଦେଖନ୍ତୁ, ବର୍ତ୍ତମାନ ତ ଆମ କ'ଣ ଦେଇଛନ୍ତି ମୁଁ ସେ କଥା ମାନେ ଭଲ ଭାବରେ ଜାଣିନି, ତ ସେ ଭାବରେ ମୁଁ ଅଧିକ କିଛି କହିବାକୁ ଚାହୁଁନି, ଯେହେତୁ ମୁଁ ତାପରେ ମାନେ ପୂର୍ଣ୍ଣାଙ୍ଗ ରୂପେ ମୁଁ ନିଜେ କ୍ଲିଅର ନୁହଁ। ଠିକ୍।
ସେ ବୟାନ ଦେଇଛନ୍ତି କୁଡ଼ମୀ ସମାଜ ଏବଂ ଆଦିବାସୀ ସମାଜର ଯେଉଁ ଆନ୍ଦୋଳନ ହେଉଛି, ଏଠି ବିଦେଶୀ ଅର୍ଥ ଲାଗିଛି ଆଉ ବିଦେଶୀ ଶକ୍ତି, ଦେଶଦ୍ରୋହ, ଯେଉଁ ଦେଶ ବିରୋଧୀ ଶକ୍ତି ମାନେ ଏକତ୍ରିତ ହେଉଛନ୍ତି।
ନାଇଁ, ଦେଖନ୍ତୁ, ସେମାନେ ଆଜି ଯେଉଁ ନେତା ହେଇଗଲେ, ଏଇ ଯେଉଁ ଆଦିବାସୀ ଲୋକଙ୍କ ପାଇଁ ସେମାନେ ହେଇଛନ୍ତି, ନହେଲେ ସେମାନଙ୍କ ପାଖରେ ଔକାତ ନାହିଁ ଗୋଟେ MP ଗୋଟେ ହେବା ପାଇଁ କି MLA ଗୋଟେ ହେବା ପାଇଁ। ତ ଯେତେବେଳେ ସେ ଆଜି ଗୋଟେ ଏଇ ଯେଉଁ କ'ଣ କୁହାଯିବ, ସେମାନେ ଯେଉଁ ଆଜି ସେମାନେ ଯେଉଁ ସେଇ ସ୍ଥାନରେ ପହଞ୍ଚିଗଲେ, ସେମାନେ ଆଉ ଆଦିବାସୀ ହେଇକି ମଧ୍ୟ ନାହାନ୍ତି। ସେମାନେ ନିଜକୁ ଆଦିବାସୀ ମନେ କରିବା ପାଇଁ ମଧ୍ୟ ମନେ କରୁନାହାନ୍ତି। ସେମାନେ ତ ମାନେ ତାଙ୍କ ପକ୍ଷରେ ଏଭଳି ମାନେ ବାକ୍ୟ ବାହାରିବା ସ୍ୱାଭାବିକ।
ମୋର ପରିଚୟ ହେଲା, ମୋର ନାଁ ପଦ୍ମଲୋଚନ ଟୁଡୁ, ମିଳିତ ଆଦିବାସୀ ମଞ୍ଚର ଆବାହକ।
କଣ କହିବେ ଆପଣ? ଏପଟେ ପ୍ରଶାସନିକ ବିକ୍ଷୋଭ କରୁଛନ୍ତି, ସେପଟେ ଆଦିବାସୀ ହେବା ପାଇଁ କୁର୍ମୀ, କୁମ୍ଭାର ଏବଂ ମାହାନ୍ତ ଜାତିକୁ ସର୍ଭେ ଚାଲିଛି।
ତ ଆମେ ଜାଣିପାରୁଛୁ ସରକାର ଗୋଟେ ଚକ୍ରାନ୍ତ କରିକି ଯୋଉଟାକି ଆଦିବାସୀ ଜାଗାରେ ଓବିସି ମାନଙ୍କୁ ଆଣିବା ଚକ୍ରାନ୍ତ ଚଲେଇଛନ୍ତି। ଆମେ ଦୃଢ଼ ବିରୋଧ କରୁଛୁ। ସେମାନଙ୍କୁ କୌଣସି ପ୍ରକାର ଆଦିବାସୀ ଲିଷ୍ଟ ଆମେ ରଖିବାକୁ ଦେବୁ ନାହିଁ। ସରକାର କହୁଛି, ଆମେ ଜାଣିଛୁ ସରକାର ସବୁ ଜାଗାରେ ଆଦିବାସୀ ପାଇଁ ପ୍ରୟାସ ଚଲେଇ ନାହିଁ, କେବଳ ମୟୂରଭଞ୍ଜରେ ତହସିଲଦାର ମାନଙ୍କୁ ଚିଠି ହେଇଛି। କେଉଁଝର କି ଭଦ୍ରକ କି କେନ୍ଦ୍ରାପଡ଼ାରେ କୌଣସି ଜାଗାରେ ହେଇନି। ଏଇଟା କେତେଟା ମୁଷ୍ଟିମେୟ ସଂଗଠନର ଏଇ ପ୍ରୟାସ ଚାଲିଛି। ତେଣୁ ଆମେ ଦୃଢ଼ ଏଇ ବାବଦକୁ ବିରୋଧ କରୁଛୁ। ଯଦି ଜବରଦସ୍ତ ସରକାର ଏଇ ଲିଷ୍ଟରେ ମାହାନ୍ତମାନଙ୍କୁ ରଖେ, ତାହେଲେ ଆଦିବାସୀ କେତେବେଳେ ଚୁପ୍ ରହିବ ନାହିଁ, ଲଢ଼େଇ ଜାରି ରହିବ। ରାସ୍ତାଘାଟରେ ଲଢ଼େଇ କରିବ, ସବୁଠି ଲଢ଼େଇ ଲଢ଼େଇ, ଯେ ପର୍ଯ୍ୟନ୍ତ ଆମର ହକ ଅଧିକାର ସୁରକ୍ଷା କରିନି ସେ ପର୍ଯ୍ୟନ୍ତ ଏଇ ଲଢ଼େଇ ରହିବ।
କରଞ୍ଜିଆରୁ କୃଷ୍ଣଚନ୍ଦ୍ର ମୁର୍ମୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।